ସେ ରାଜନୀତି କ୍ଷେତ୍ର ହଉ ବା ଯେକୌଣସି ବିଷୟ ହଉ, ସବୁଥିରେ ତାଙ୍କର ଯେଉଁ ବିଚକ୍ଷଣ ବୁଦ୍ଧି ଥିଲା, ଯେଉଁ ନେତୃତ୍ୱ ନେବାର ଯେଉଁ କାପାସିଟି ଥିଲା, ଆଉ ତା ସହିତ ଗୋଟେ ବହୁତ ବଡ଼ କ୍ରାଇସିସ୍ ମ୍ୟାନେଜର ଭଳିଆ ସେ କାମ କରୁଥିଲେ ସବୁବେଳେ। ମୁଁ ତ ସାମ୍ବାଦିକତା ଯେତେବେଳେ କରୁଥିଲି, ସେବେଠାରୁ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲି। କୌଣସି ବିଷୟ ତ ଜଣେ ଚଳନ୍ତି ଫିରନ୍ତି ଲାଇବ୍ରେରୀ ଥିଲେ। ଯେତେବେଳେ ଯେଉଁ ଟପିକ୍ ଉପରେ ଆଲୋଚନା କଲେ, ଏତେ ସୁନ୍ଦର ପ୍ରାଞ୍ଜଳ ଭାବରେ ସେ ବୁଝେଇ ଦେଉଥିଲେ। ସେଇଠୁ ହିଁ ଜଣାପଡ଼ୁଥିଲା ତାଙ୍କର ଯେଉଁ ଧୀପ୍ରବାହ, ଧୀ ଶକ୍ତି ଥିଲା, ଯେଉଁ ବିଚକ୍ଷଣ ବୁଦ୍ଧି ଥିଲା। ତା ଛଡ଼ା ତାଙ୍କର ମନେ ରଖିବାର ଯେଉଁ ଏତେ ବୟସରେ ବି ଏତେ ସୁନ୍ଦର ଭାବରେ ସେ ମନେ ରଖିପାରୁଥିଲେ, ସେଇଟା ନିଶ୍ଚିତ ଭାବରେ ଭଗବାନଙ୍କର ଗୋଟେ ଦାନ ଥିଲା। ତାଙ୍କର ଆଜି ଦେହାନ୍ତ ଯୋଗୁଁ ଓଡ଼ିଶା ରାଜନୀତିର ଗୋଟେ ବଡ଼ ଖାଲି ସ୍ଥାନ ରହିଲା। ଆମେ ସମସ୍ତେ ଆଜି ମର୍ମାହତ ଏବଂ ନିଶ୍ଚିତ ଭାବରେ ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ, ଜଣେ ଭଲ ବାପା, ଜଣେ ଭଲ ଲୋକ ହିସାବରେ ନିଶ୍ଚିତ ଭାବରେ ସମସ୍ତେ ତାଙ୍କୁ ମନେ ରଖିବେ ସବୁଦିନ ପାଇଁ। ଆଉ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାକୁ ସେ ସଦଗତି ଦିଅନ୍ତୁ। ସବୁବେଳେ ସେ ଲୋକମାନଙ୍କ ପାଖରେ, ଯେଉଁଭଳି ଲୋକମାନଙ୍କ ହୃଦୟରେ ରହିଥିଲେ, ଲୋକମାନଙ୍କ ପାଇଁ କାମ କରୁଥିଲେ, ଖାଲି ପାରାଦୀପ ଏରିଆ ନୁହେଁ, ଓଡ଼ିଶା ସାରା ଯଦି ଆପଣ ଦେଖିବେ, ଦାମବାବୁଙ୍କୁ ସମସ୍ତେ ଜାଣିଥିଲେ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। ଲୋକଙ୍କ ପାଖରେ ସେ ଏତେ ଆଦୃତ ହେଇଯାଇଥିଲେ। ତାଙ୍କର ଯେଉଁ ବାଗ୍ମିତା ଥିଲା, ଯେଉଁଭଳି ଭାବରେ ସେ କଥା ହେଉଥିଲେ, ଯେଉଁଭଳି ଭାବରେ କହିପାରୁଥିଲେ, ଯେଉଁଭଳି ଭାବରେ ଜିନିଷ ସେ ଜାଣିଥିଲେ, ବୁଝୁଥିଲେ, ନିଶ୍ଚିତ ଭାବରେ ସେ ଅମର ହେଇକି ରହିବେ। ମରିଗଲେ ମଧ୍ୟ ଅମର ହେଇକି ରହିବେ।